ନାମ ସଂକୀର୍ତ୍ତନ ଅନୁଷ୍ଠିତ। ବରଗଡ଼ ଜିଲ୍ଲା,ପାଇକମାଲ ବ୍ଳକ ଅନ୍ତର୍ଗତ ମାଣ୍ଡିଆଢିପା ଗ୍ରାମରେ ଅନୁଷ୍ଠିତ ହୋଇଥିବା ଷୋହଳ ପ୍ରହରୀ ନାମ ସଂକୀର୍ତ୍ତନରେ ପାଇକମାଲ ବ୍ଳକ ବିଜୁ ଯୁବକ ଜନତା ଦଳ ସଭାପତି ଗୈାତମ ସିଂ, ପାଇକମାଲ ବ୍ଳକ ଜୋନ 3 ର ଜିଲ୍ଲାପରିଷଦ ସଭ୍ୟା ବାସନ୍ତୀ ବାମଳ, ମାଣ୍ଡିଆଢିପା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଦମୟନ୍ତୀ ସାହୁ, ବିଜୁ ଜନତା ଦଳର ବରିଷ୍ଠ କର୍ମୀ ତଥା ପାଇକମାଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧବଳେଶ୍ଵର ସାହୁ, ପୂର୍ବତନ ଜିଲ୍ଲାପରିଷଦ ସୌରଭ ସେଠ, ପାଇକମାଲ ବ୍ଳକ ବିଧାୟକଙ୍କ ପ୍ରତିନିଧି ହୃଦାନନ୍ଦ ବାରିକ, ବିଜୁ ମହିଳା ଜନତାଦଳ ପାଇକମାଲ ବ୍ଲକର ସଭାନେତ୍ରୀ କୁମାରୀ ବରିହା ପ୍ରମୁଖ ଯୋଗଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।